Welcome to. ଆଜି ହେଉଛି ଓଡ଼ିଆ ପରିବାରର ଫେରୱେଲ୍। ତ ଫେରୱେଲ୍ ଷ୍ଟାର୍ଟିଂରୁ କଳସ, ପଇଡ଼ ଆଉ ଚାହା, ଏ ତିନିଟା କାମ ମାନେ କରିସାରିଲେଣି। ପୁଣି ମୁଁ ଯେଉଁ ଏଇ ଷ୍ଟାର୍ଟିଂଟା ପୁଣି ଅଧାରୁ କରୁଛି, ପୁରା ଝାଳ ନାଳ ହେଲେ ବି ଆଉ ଭାଇ କରୁଛି। ଟାଇମ୍ ହେଲାଣି, କିରା କରିବା, ଜଲ୍ଦି ଜଲ୍ଦି ଯେତିକି ହେଉଛି କାମ ମଝିରୁ ଆଇରି କରୁଛି, ମାନେ ଆଉ ଆଗରୁ ପୁରା ଟାଇମ୍ ନଥିଲା। ହଉ ତ ଏଖୁଣି କରୁଛି, ଯିବା ଫେରୱେଲ୍ ହେଉଛି ଦେଖିବା, ବେଶୀ କଥା ପଛେ କଥା ହେବା। ହଉ ତ ଯାଅ ଫେରୱେଲ୍ ଆଡ଼େ, ଯାହା ହେଉଛି ଦେଖିବା। ଆଉ ତ ଏଇଖୁଣି ଇଣ୍ଟ୍ରୋଟା ଦେଲାବେଳେ +2 ସାଙ୍ଗମାନେ କହିଲେ ଆମେ ବି ଟିକେ ଆସୁ ଭ୍ଲଗ୍ରେ, ହାଏ କରୁଛୁ। ତ ହାଏ କଲେ, ମୁଁ କହିଲି ହଉ ହେଲେ ଆସ। ଆଉ ତ ଏଇଖୁଣି ଆମେ ଲେଟ୍ ଏଣ୍ଟ୍ରି ନେଉଛୁ, କିରା ହବ କିଏ ଜାଣି, ତଥାପି ଯାଉଛୁ। ଆଉ କିରା ଲେଟ୍ ହେଇଗଲା, ଆଉ କିରା କାମ କରି କରି। ବ୍ୟାଚ୍ 2023ରୁ 26 ଫାଷ୍ଟରୁ ସାଜସଜା କିଛି ଏଇଭଳିଆ ହେଇଛି। ତ ମୁଁ ଆଉ ଗୋଟେ କଥା କହିଦେଉଛି ଫାଷ୍ଟରୁ ଯେ ମୁଁ ସବୁକ ଭିଡ଼ିଓ ଦେଖେଇ ପାରିବିନି, କାହିଁକିନା ପରମିସନ୍ ନାହିଁ। ସେଇଥିପାଇଁ ମୁଁ ସବୁକର ଭିଡ଼ିଓ ଦେଖେଇ ପାରିବିନି, ଯେତିକି ହେବ ଦେଖେଇବି ତ ହେଲା, ତ ଆଉ ସବୁକୁ ଦେଖେଇ ହେବନି। ତ ତାପରେ ଏଇଟା କିଛି ଏଇଟା ଦିଆହେଉଥିଲା ବଡ଼ ପିଲାମାନଙ୍କୁ। ତ ଗିଫ୍ଟ ଜରି ଭିତରେ କିରା ଅଛି ମୁଁ ସତରେ ଜାଣିନି, ବାହାରୁ ଯାହା ଏଇଟା ମୁଁ ଦେଖିପାରୁଛି, ଯାହା ଏତିକି କହିବି ଚକୋଲେଟ୍ ଫୁଲ ଆଉ ଲେଖା ହେଇଥିଲା "A sweet ending to a new beginning". ତ ଏଇଟା ଆମ ଓଡ଼ିଆ ଡିପାର୍ଟମେଣ୍ଟର କରାହେଇଥିଲା ସେଲ୍ଫି ଷ୍ଟାଣ୍ଡ, ଆଉ ଏଇଟା କରିଥିଲେ ଆମ କ୍ଲାସ୍ର ଝିଅମାନେ। ଆଉ ସେମାନେ ଝିଅମାନଙ୍କ ହିସାବରେ ମୁଁ ଯଦି କହିବି ପୁରା ବଢ଼ିଆ କରିଥିଲେ, ମସ୍ତ ଲାଗିଲା। ଆମମାନେ ଏଇଟା କିଛି କରୁନୁ, ସେମାନେ କରିକିରି ଆଣିଥିଲେ ଭାଇ, ପୁରା ବଢ଼ିଆ ଲାଗୁଥିଲା। ପୁରା 2026 ଓଡ଼ିଆ ଟେକ୍ସଟରେ ଆଉ ଗ୍ରୁପ୍ ଫଟୋ ଅଛି ସବୁ ବଡ଼ ଦିଦି ଭାଇମାନଙ୍କର, ପୁରା ମସ୍ତ ଲାଗୁଛି। ଆଉ ନିହାତି କହିଲା କେମିତି ଆପଣଙ୍କୁ କହିବେ ଆମ ସେଲ୍ଫି ଷ୍ଟାଣ୍ଡ ଓଡ଼ିଆ ପରିବାରର। ଆଉ ତ ସେମାନଙ୍କ ହିସାବରେ ଭାଇ ସତରେ ବହୁତ ବଢ଼ିଆ କରିଥିଲେ। ହଉ ତ ଆଉ ଏଇ ଯେଉଁ ଫଟୋଟା ମୁଁ ନିଜେ ଉଠେଇନି, ଏଇଟା ମୋ ସାଙ୍ଗଠୁ ମାଗିକି ଆଣିଛି। ମାନେ ଏତେ କାମରେ ମୁଁ ଆଉ ଫଟୋ ଉଠେଇନି କି ଭିଡ଼ିଓ ବି କରିପାରିଲିନି, ସବୁ ତାଠୁ ଆଣିକିରି ମୁଁ ଦେଇଦେଲି, ନହେଲେ ସତରେ ଏଇଟା ଦେଖେଇ ପାରିନଥାନ୍ତି, ପଛରେ ମନେ ବାଲା ଦେଇଦେଲି। ହଉ ତ କେମିତି କି ନିହାତି କଲା ଯାଇବେ। ହଉ ତ ଏବେ ଯିବା ଆମେ ଆମର ଓଡ଼ିଆ ପରିବାରର ଫେରୱେଲକୁ।
ମୁଁ ଜାଣିବାରେ କେବଳ ଯେ ମୁଁ ଓଡ଼ିଆ ଡିପାର୍ଟମେଣ୍ଟର ଶିକ୍ଷକ ଅଛି, ଅଧ୍ୟାପକ ଅଛି, ମୋତେ ସମ୍ମାନ ଦଉଛ ନା, ଅନ୍ୟମାନଙ୍କୁ ତ ସମ୍ମାନ ଦିଅ। ଏଇ ଜିନିଷଟା ମୁଁ ଦେଖିଛି, ମୋ ଦୃଷ୍ଟିରେ ପଡ଼ିଛି। ତେଣୁ ପିଲା ମୁଁ ଗର୍ବିତ ମୋ ଓଡ଼ିଆ ଡିପାର୍ଟମେଣ୍ଟ ପାଇଁ। ତ ମୋର ଆଉ କିଛି କହିବାର ନାହିଁ। ଆମକୁ ଖୁସି ମନେଇବାର ଅଛି, ଏନ୍ଜୟ କରିବାର ଅଛି, ଫୁଲ୍ ଟାଇମ୍ ନୂଆ ବାଟ ନୂଆ ରାସ୍ତାରେ ଯିବାର ଅଛି। ତେଣୁ ମୁଁ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ଟିକେ ନିକଟରେ ଗୁହାରି କରିବି। ବର୍ତ୍ତମାନ ନବ ଦିନାଙ୍କ ଚତୁର୍ଦ୍ଦଶୀରୁ ଆରମ୍ଭ ହେଇଛି ମା ହିଙ୍ଗୁଳାଙ୍କ ଯାତ।
ଓଡ଼ିଆ କୋର୍ସ ରହିଛି, ଭାଷ୍ଟ କୋର୍ସ, ତମର ଯେତିକି କୋର୍ସ ଅଛି ସାର୍ ମ୍ୟାଡ଼ାମ୍ ତମକୁ ପଢ଼େଇବେ। କିନ୍ତୁ ତମେ ଯଦି କ୍ୟାରିୟର କରିବା ପାଇଁ ଓଡ଼ିଆରେ ଚାହିଁବ, ସେଠି DAV school ଇତ୍ୟାଦି ବହୁତ ଗୁଡ଼ିଏ ଅର୍ଗାନାଇଜେସନ୍ ରହିଛି, JSPM ରହିଛି, ସବୁଠି ତମେ ବି ଆରାମସେ ସେଠି ନିଜକୁ ନିଜେ ଏନଗେଜ୍ କରିପାରିବ ଏବଂ ତମର ଲିଭଲିହୁଡ଼ ବା ତମ ବଞ୍ଚିବା ପାଇଁ, ତମ ଗୁଜୁରାଣ ମେଣ୍ଟେଇବା ପାଇଁ, ବାପା ମା ଉପରେ ନିର୍ଭର ନ କରିବା ପାଇଁ ତମେ କ'ଣ କରିପାରିବ ନା ରୋଜଗାରକ୍ଷମ ମଧ୍ୟ ହୋଇପାରିବ। ଏତେ ରଖିଛ, କିନ୍ତୁ ଖାଲି ରୋଜଗାର କଲେ ହେବ ନାହିଁ, ରୁଟିନ୍ ସହିତ ଚାଲିଲେ ହେବ ନାହିଁ। ଆମେ ଜଣେ ଜଣେ ଭଲ ମଣିଷ ହେବା, ଭଲ ମଣିଷ।
ଆମ ଓଡ଼ିଆ ବିଭାଗ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏତିକି କହି।
ତ ଏଇଟା ସାର୍ ମାନେ ଆଉ ମ୍ୟାମ୍ ମାନେ ଯାହା କହିବାର ଥିଲା ସବୁ କହିଦେଲେ, ଆଉ ପିଲା ବି କ'ଣ ଯାହା ଟିକେ କହିବାର ଥିଲା କହିଲେ। ଆଉ ଏଇ ଟାଇମ୍ ନାଚିବାର ଟାଇମ୍ ହେଲେ, ନାଚିବା ତ ମୁଁ ଦେଖେଇ ପାରିବିନି, ଖାଲି ଦେଖେଇ ଏ ଯେଉଁ ବକ୍ସଟା ଏଇଟା ପିଲାମାନେ ଆଣିଥିଲେ, ଆଉ କଲେଜ ତରଫରୁ ଏଇଟା ଦେଇନଥିଲେ, ସେଇଥିପାଇଁ ପିଲା ଆମ ନିଜ ପିଲା ହିଁ ଘରୁ ଆଣିଥିଲେ। ତ ଏଇଟା କିଛି ବକ୍ସ ହେଇଗଲା, ବକ୍ସଟା ବଢ଼ିଆ ବାଜୁଥିଲା, ପୁରା ବଢ଼ିଆ ସାଉଣ୍ଡ ହେଉଥିଲା, ଏକଦମ ମସ୍ତ। ତ ଏଇଖୁଣି ଏ ଯେଉଁ ବାଲିଗଦଡ଼ା ସେଲ୍ଫି ଷ୍ଟାଣ୍ଡ ଥିଲା, ଏଇଟା ମୁଇଁ ଆଣି ନେଇଥିଲି, ମୁଇଁ ବି ଆଣିଲି। ବାକି ତ ବାଲି ପୁରା ଅବସ୍ଥା ଖରାପ ହେଇଥିବ ଆଣିଲା ଟିକେ, ଏଇ ଯେତିକ ବାଲିର ଦେଖାଯାଉଛି ଉଦାତିକ କିରା ହଉ ଏଟା ନେଇ ରଖିଦେବୁ। ତାପରେ ସାଙ୍ଗ ମୁଇଁ ଯାଇଥିଲୁ ଟିଫିନ୍ ଆଣି, ଟିଫିନ୍ରେ ଆଣିଥିଲୁ ବରାକୁ ମାଜା ଛୋଟିଆ ଦୁଇଟା। ତ ହେଲେ ମୁଇଁ ଦେଖେଇ ପାରିଲିନି ଆଉ, କାହିଁକିନା ମନେ ନେଇ ଦେଖିବା ପାଇଁ। ତ ଏତିକିରେ ଗାଇଲୁ। ଆମ ଫେରୱେଲ୍ର ପୁରା ଖାଇବାର ଟାଇମ୍ ଆଇଯାଇଛି, ଆଉ ଖାଇବାର ଟାଇମ୍ ବେଳକୁ ପୁଣି ଟିକେ ଖାଇବା ଆଣା ହେଇଯାଇଛି, ଆଉ ଟିକେ ଟାଇମ୍ କହିଲା ହେବ ତ ସେଥିପାଇଁ, ନହେଲେ ଆମର ପୁଣି ଖାଇବା ହିସାବରେ ତ ଟାଇମ୍ ହେଲା। ଆଉ କ'ଣ ଆଉ କହିବା, ଏ ଯେଉଁ ବ୍ୟାଚ୍ଟା ଭାଇ ଏତେ ବର୍ଷ ପରେ, ମାନେ ଏତେ ବର୍ଷ ପରେ ଏଇଟା ଫାର୍ଷ୍ଟ ଟାଇମ୍ ପିନ୍ଧିଲି ଯେତେବେଳେ ଆମର ଦବଦବା ଆଇଲା ଏଇ ଟାଇମ୍କୁ, ନହେଲେ ତା ଆଗରୁ କେବେ ବି ବ୍ୟାଚ୍ ଛୁଇଁ ବି ନଥିଲି, ସତ କଥା, ମିଛ ନାହିଁ, ଛୁଇଁ ବି ନଥିଲି, ମାନେ ପୁରା ଏଇଭଳିଆ। ଆଉ ଏଇଖୁଣି ତ ଆମର ହାତ ଆଇଲା, ଆମେ ହେଇଗଲୁ ବଡ଼। ତ ଏଇଖୁଣି ଏଇଟା ମୁଇଁ ପିନ୍ଧିଛି, ଆଉ ନହେଲେ ଆଗରୁ କେବେ ନାହିଁ, ଫାର୍ଷ୍ଟ ଟାଇମ୍। ତ ଏଇଟା କିଛି ହଉ, ଖାଇବା ବେଳକୁ ଯାହା ଦେଖିବା, ଆଉ କ'ଣ କ'ଣ ସବୁ ଲାଷ୍ଟ ଭଲ କଥା ହେବା। ହଉ ତ ଏଖୁଣି ଅଲଗା ଆଡ଼େ। ତ ରୁମ୍ରୁ ଆଇକିରି ଏଖୁଣି କ୍ୟାଣ୍ଟିନ୍ ଆଡ଼େ ତ କାଲି ଯେଉଁ ଆଇବେ ଅଫିସର ମାନେ, ତ ରୁମ୍ ଧୁଆ ହେବ, ସେଥିପାଇଁ ଆମେ ବାହାରି ଆଇଲୁ। ଆହୁରି ହେବାର ଥିଲା, ହେଲେ ବି ଛାଡ଼, ଆଉ କ'ଣ କରାହେବ, ରୁମ୍ ଧୁଆ ହେବାର ଥିଲା, ନିହାତି ଆଇଲୁ ଭାରି। ତ ତାପରେ ଏଠି ସିନିୟର ଦିଦି ମାନେ ସେ ଟିକେ ରିଲ୍ସ ଫିଲ୍ସ କଲେ ଲାଷ୍ଟ ଟାଇମ୍କୁ ତାଙ୍କର। ତ ଲାଷ୍ଟରେ ଏଇ ଯେଉଁ ଭଳିଆ ତିକ ଏ ଯୋରା ମାନେ ଯେତେ ଆମର ଖାଇବାର ସବୁ ଜରି ବାହାରି ଥିଲା, ତାର ପୁରା ପକେଇ ଆଇଛି ଏଇ ବାହାର ଆଡ଼େ। ଏ ଯେଉଁ ଟାଇମ୍ ହେତା ଯୋଗୁଁ ତ ଯେଉଁ ମାନେ କ'ଣ ଆଇବେ ଚେକିଂ ଫେକିଂରେ ପାଖରେ ପକେଇ ହେବନି, ତ ଏଇଟା ନେଇକିରି ପକଉଛି ପୁରା ପଛ ଆଡ଼େ ଦୂରିଆଡ଼େ ନେଇକିରି। ତ ଏଇଟା ଏମିତି କିଛି ଆମର ନିଆଁ ଚାଲିଛି। ଆଉ ଭାଇ ଆମେ ତ ବହେ ଏତେ କଲୁ ନେ, କିଆ କହିବା।
ତ ଏଟାକୁ ପକେଇ ଦବା ଆମେ, ଏଟାକୁ ଇଆଡ଼େ ପକେଇ ଦେଇଥାଉ, ଆଇକିରି ଜାଳିଦେବା। ନିହାତି ଜାଳିବାଟାକୁ, ନହେଲେ ବାଗିଆ ମାନେ ବାନ୍ଧି ଦେଇଥାନ୍ତେ। ହଁ, ହେଇଥିଲେ ହେଇଥାନ୍ତା, ଭଲ ହେଇଥାନ୍ତା। ତ ଏଖୁଣି ଏଟାକୁ ବାନ୍ଧି ଦିଆ ହେଇଛି। ହଉ, ତ ଯାଉ ଏଖୁଣି କଲେଜ ଆଡ଼େ। ତ ଖାଇବାଟା ସବୁକୁ ଏଇଭଳିଆ ପାର୍ସଲ ଦିଆଗଲା, କାହିଁକିନା କଲେଜରୁ ଯେଉଁ ଚେକିଂ ଆଇବେ, କଲେଜଟା ସଫା ରହିବା ଦରକାର। ତ ସେଥିପାଇଁ ସବୁକୁ ଏଇଭଳିଆ ପୁରା ପାର୍ସଲ ଦିଆଗଲା। ତ ସମସ୍ତେ ଧରିକିରି ପଳେଇଲେ। ଆଉ ଖାଇବାର ହେଇଥିଲା ନାନ୍କୁ ମିକ୍ସ ଭେଜ୍। ଆଉ ଆମେ ପାଖ ଟିକେ ସାଙ୍ଗ ଏଇ ପାଖ କଲେଜ ପାଖାପାଖି ନେଇକି ଖାଇଲୁ। ମୁଁ ଘରକୁ ନେବା ପାଇଁ କହୁଥିଲି, ସାଙ୍ଗମାନେ କହିଲେ ଆସ ପାଖରେ ଖାଇଦେଉ, ତ ଖାଇଦେଲୁ ପାଖରେ କିରି। ତ ଜଙ୍ଗଲରେ ସାଙ୍ଗମାନଙ୍କ ସାଙ୍ଗେ ମିକ୍ସ ଭେଜ୍ ନାନ୍ ଖାଇକିରି ମଜାମସ୍ତି କରିକିରି ଆସିଲା ପରେ ତ ଆଉ ଥରେ ମୁଁ ଏଠି ଭାତକୁ ମାଛ ଟିକେ ଖାଇଲି, କାହିଁକିନା ଭୋକ ହେଲେ ବି କରିଥିଲା। 2ଟା ନାନ୍ ହେଲେ ବି ଆଉ ମିକ୍ସ ଭେଜ୍ ହେଲେ ବି ମୋତେ ଭୋକ କରୁଥିଲା। ତ ମୁଇଁ ବେଶୀ ନା ଯୋଡ଼ିଏ ଭାତ ଖାଇଦେଲି। ଆଉ ତାପରେ ଯଦି ଆମେ ଆଉ ଟିକେ କଥା ହେବା ମୋ ଫେରୱେଲ୍ ବିଷୟରେ, ତ କେମିତି ହେଲା ଫେରୱେଲ୍? ଫେରୱେଲ୍ ବହୁତ ବଢ଼ିଆ ହେଲା। ହେଲେ ଯଦି ଆଉ ଟିକେ ଟାଇମ୍ ମିଳିଯାଇଥା, ମାନେ ଆଉ ଟିକେ ନାଚ ଗୀତ ପାଇଁ ଆଉ ଟିକେ ବି ମାନେ ସେମାନଙ୍କର ନାଚ ଗୀତ ହେଇଯାଇତା, ଆଉ ମୁଁ ବି ଟିକେ ଭିଡ଼ିଓ ବି ଆଉ ଟିକେ ଆହୁରି କରିବାର ଥିଲା, ହେରା ବି ହେଇପାରିଲାନି। ବହୁତ ଗୁଡ଼ା ଆହୁରି କରିବାର ଥିଲା। ଟିକେ ଗୁରେ ମାନେ ଯେଉଁଟା ଯେଉଁ କରାହେଇଥିଲା ଟିକେ ଷ୍ଟାଚୁ ଫାଚୁ, ମାନେ ଷ୍ଟାଚୁ ନାହିଁ କରାହେଲା, ମାନେ ହେତା ମୁଁ ଜୋକର ଟାଇପ୍ର ହେଟା ଡେକୋରେସନ୍ରେ, ହେରା ଆହୁରି କେତେ ହେଇପାରିଲାନି। ତାପରେ ଆଉ ନାଚ ଗୀତ ତ ହେଇତା ହେଇତା, ତା ସାଙ୍ଗେ ଯେଉଁ ଖାଇବାଟା ଆମେ ଯେଉଁଟା ଧରିକିରି ସବୁ ପାର୍ସଲ ହେଲେ ଭାରି, ହେଟା ବି ହେଇତା ସବୁ ଏଇ କଲେଜରେ, ହେଟା ବି ସବୁ ଖାଇଥାଇତେ, ଖାଇକିରି ନିଜେ ନିଜର ପକେଇତେ। ହେଲେ ମୁଇଁ କିରା ଲାଷ୍ଟକୁ ତ ମୁଇଁ ହେରା ପକେଇ ଆଣିଲି, ଆଉ ତ ସବୁ ପାର୍ସଲ ନେଇଗଲେ। ଯେତିକ ତ ଯାହା ଆଡ଼ୁ ମୁଇଁ ପକେଇ ଆଣିଥିଲି ଆଉ କିରା ହେଇଟା ତ ଆଜି ଯେଉଁ ଚେକିଂ ଯୋଉ କାଲି, ମାନେ କାଲିର ଚେକିଂ ଯୋଉ ଆଇବ ଯୋଗୁଁ ଧୁଆ ହେବା ପାଇଁ ମାନେ ପଳେଇ ଆଇଲୁ ଆମେ ବାହାରକୁ, ନହେଲେ ଆହୁରି ରହିବାର ଥିଲା କ୍ଲାସ୍ରେ, ମାନେ କଲେଜରେ। ତ ଆଜିର କିଛି ଏଇଭଳିଆ ଥିଲା। ଆହୁରି କିନ୍ତୁ ଟାଇମ୍ ହେଇଥିଲେ ବଢ଼ିଆ ହେଇଥାନ୍ତା ମାନେ। କିନ୍ତୁ ଆଉ ଗୋଟେ ପୁରା ବଢ଼ିଆ ହେଲା ଏଥର ଫେରୱେଲଟା ବି ପୁରା ଭଲ ହେଲା, ସ୍ମୃତି ଧାରା ହେଇଥିଲା ଟପିକ୍। ଆଉ ଯେତିକି ଯାହା ମୁଁ ଦେଖେଇ ପାଇଲି ସେତିକି ହିଁ ଦେଖିଦେ, ଆଉ ଅଧିକା ହବନି କହିଲେ, ଯେତିକି ହେଲା ସେତିକି। ଆଉ କ'ଣ ଆଉ କିରା କହିବା ଯଦି ଦେଖିବା। ହଉ, ତ ଶେଷରେ କହିବି ଏତିକି ଯେ ମିସ୍ you ସମସ୍ତ ଓଡ଼ିଆ ପରିବାରର ଭାଇ ଓ ଦିଦିମାନଙ୍କୁ। ରହିଲି, ଆଉ କିରା କହିବି, ସତରେ ଦୁଃଖ ତ ଲାଗିଲା, ଯାହାହେଲେ ବି ଭାଇ ପଳେଇଲେ ସମସ୍ତେ ଗୋଟେ ଥିଲା ଖୁସି ଥିଲା, ହେଲେ କ'ଣ ଆଉ କରିହବ, ହେଲା ସବୁ ଗଲେ ଭାରି ଏବେ ତାଙ୍କର ତାଙ୍କର। ଆଉ ସତରେ ପୁରା ଗୋଟେ ମାନେ କ'ଣ କହିବି, ମାନେ ଗୋଟେ ଦୁଃଖ ଲାଗିଲା। ଆଉ ତ ମୁଁ ମିସ୍ you. ଦେଖ, ଏଇ ଯେଉଁ ଆମ ଉପର ବ୍ୟାଚ୍ ସେଇ ଦିଦି ଭାଇମାନଙ୍କୁ ତ ଯାହା ମିସ୍ you miss, ତା ଉପର ଯିଏ ମୁଇଁ ଆଇପାରିନଥିଲି, ଯେଉଁ ଗୋଟେ ଯେଉଁ ଫେରୱେଲ୍ ଗଲା ଆମ ଓଡ଼ିଆ ପରିବାରର, ଏଇ ଟାଇମ୍ ବି ମୁଁ ଏଇ ଟାଇମ୍ରେ ଆଇପାରିନଥିଲି, ଏଇଟା ଆଇଲି। ତ ହେତି ଦୁଇ ବ୍ୟାଚ୍ ଯାକ ମିସ୍ you ଯେ ମାନେ ରହିଲ ଯେତିକି ଯାକେ, ଆଉ ଆମେ ଯେତିକି ଯାହାକୁ ଚିହ୍ନିଲୁ ତାକୁ ଆଉ ତ ମୁଁ ଅଲଗା କହିପାରିବି ନା, ବାକି ଯେତିକି ଆମେ ଚିହ୍ନା ଚୁହ୍ନି ହେଲା ଆଉ ଯେଉଁଭଳିଆ ସବୁ ମିଶାମିଶି ହେଲା, ତ ସେମାନଙ୍କୁ କହିବି ସତରେ ମିସ୍ you. ପୁରା କ'ଣ ଗୋଟେ ଥିଲା, ଗୋଟେ ଭଲ ଲାଗୁଥିଲା ଆଉ ଖୁସି ଲାଗୁଥିଲା। ଆଉ ଆମେ ତ ବୁଲୁ, ତମେ କାମ ଫାମ କର, ଆଉ ଆମର ତ କିଛି କାମ ନଥିଲା, ଖାଲି ଆମେ ମାନେ କ'ଣ ମଜାମସ୍ତି କରୁ। ଆଉ କ'ଣ ଏଥର ଆମେ କାମ କରିବା, ଛାଡ଼ ଚଳିବ, ଆଉ କିଛି ନି। ହଉ ତ ବାସ୍ ଏତିକି ଥିଲା ଭିଡ଼ିଓ। ରୋହିତ ରହିଲି, କହିବି ପାରୁନି। ହଉ ତ ରହୁଛି, ବାଏ।